ନମସ୍କାର ବନ୍ଧୁ, ଅଭିଯାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭାର୍ବ ଇଂରାଜୀରୁ ଓଡ଼ିଆ ଶିଖିବାର ସହଜ tricks and tips part 14B ପାର୍ଟଟି ଆଲୋଚନା କରିବା, ଯେଉଁଥିରେ ଏସ୍ ଅକ୍ଷର ଥିବା ସମସ୍ତ ଭାର୍ବ ସିରିଏଲ୍ ନମ୍ବର 66 ଠାରୁ ଆଲୋଚନା କରିବା। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଲୋଚନା କରିବା। ଯେଉଁ ଭାଇମାନେ ମୋ ଭିଡ଼ିଓ ଚ୍ୟାନେଲର ନୂଆ ବା ପ୍ରଥମ କରି ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଲୋଚନା କରିବା। ଆଉ ଯେଉଁ ଭାଇମାନେ ଏଇ ୟାର ପାର୍ଟ ୱାନ୍ଟି ଦେଖିନାହାନ୍ତି, ଦୟାକରି ପାର୍ଟ ୱାନ୍ଟି 14A ପାର୍ଟଟି ଦେଖିଦେବେ। ଆଜି ଆମେ କେବଳ ସିରିଏଲ୍ ନମ୍ବର 14B ପାର୍ଟଟି ଆଲୋଚନା କରୁଛେ। ସିରିଏଲ୍ ନମ୍ବର 66, ସ୍ପେସିଫାଏ, ବିଶେଷ ଭାବରେ ବର୍ଣ୍ଣନା କରିବା। ପ୍ରେଜେଣ୍ଟ ଫର୍ମ ହେଲା ସ୍ପେସିଫାଏ, ପାଷ୍ଟ ଫର୍ମ ହେଲା ସ୍ପେସିଫାଏଡ୍, ବିଶେଷ ଭାବରେ ବର୍ଣ୍ଣନା କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ବିଶେଷ ସ୍ପେସିଫାଏଡ୍, ବିଶେଷ ଭାବରେ ବର୍ଣ୍ଣନା କରିଅଛି ବା ବର୍ଣ୍ଣନା କରିଥିଲା। Serial number 67, speedy, ଜୋରରେ ଗତି କରିବା। ପାଷ୍ଟ ଫର୍ମ ହେଲା ସ୍ପେଡ୍ ଅର୍ ସ୍ପିଡେଡ୍, ଜୋରରେ ଗତି କଲା। Past participle form sped or speded, ଜୋରରେ ଗତି କରିଅଛି ବା ଜୋରରେ ଗତି କରିଥିଲା। Serial number 68, spell, ବନାନ କରିବା। ପାଷ୍ଟ ଫର୍ମ ହେଲା ସ୍ପେଲ୍ଡ ଅର୍ ସ୍ପେଲ୍ଡ, ବନାନ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସ୍ପେଲ୍ଡ ଅର୍ ସ୍ପେଲ୍ଡ, ବନାନ କରିଅଛି ବା ବନାନ କରିଥିଲା। Serial number 69, spend, ଖର୍ଚ୍ଚ କରିବା ବା ବିତେଇବାକୁ କ'ଣ କହିଲେ? ସ୍ପେଣ୍ଡ। ତାର ପାଷ୍ଟ ଫର୍ମ ହେଲା ସ୍ପେଣ୍ଟ, ଖର୍ଚ୍ଚ କଲା ବା ବିତେଇଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସ୍ପେଣ୍ଟ, ଖର୍ଚ୍ଚ କରିଅଛି ବା ବିତେଇ ଅଛି, ଖର୍ଚ୍ଚ କରିଥିଲା ବା ବିତେଇଥିଲା। ସିରିଏଲ୍ ନମ୍ବର 70, ସ୍ପିଲ୍, ଢାଳିବା, ବୋହିଯିବା, ଉଛୁଳି ପଡ଼ିବାକୁ ଆମେ କ'ଣ କହିଲେ ଇଂରାଜୀରେ? ସ୍ପିଲ୍। ପାଷ୍ଟ ଫର୍ମ ହେଲା ସ୍ପିଲ୍ଡ ଅର୍ ସ୍ପିଲ୍ଡ, ଢାଳିଲା ଅର୍ ବୋହିଗଲା। Past participle form spilt or spilled, ଢାଳି ଯାଇଥିଲା ବା ଢାଳି ଯାଇଅଛି, ବୋହି ଯାଇଥିଲା ବା ବୋହି ଯାଇ ଅଛି। Serial number 71, spin, ଘୁରିବା ବା ସୂତା କାଟିବାକୁ ଆମେ ଇଂରାଜୀରେ କ'ଣ କହିଲେ? ସ୍ପିନ୍। ପାଷ୍ଟ ଫର୍ମ ହେଲା ସ୍ପନ୍, ଘୁରିଲା ବା ସୂତା କାଟିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସ୍ପନ୍, ଘୁରିଅଛି ବା ଘୁରିଥିଲା, ସୂତା କାଟିଅଛି ବା ସୂତା କାଟିଥିଲା। Serial number 72, split, ଫାଟିଯିବା, ଚିରିଯିବା, ଅଲଗା ହୋଇଯିବାକୁ ଇଂରାଜୀରେ କ'ଣ କହିବା? ସ୍ପ୍ଲିଟ୍। ପାଷ୍ଟ ଫର୍ମ ହେଲା ମଧ୍ୟ ସ୍ପ୍ଲିଟ୍, ଫାଟିଗଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସ୍ପ୍ଲିଟ୍, ଫାଟି ଯାଇଅଛି ବା ଫାଟି ଯାଇଥିଲା। Serial number 73, spoil, ନଷ୍ଟ କରିବା ବା ବିଗାଡ଼ିବାକୁ କ'ଣ ଇଂରାଜୀ କ'ଣ କହିଲେ? ସ୍ପଏଲ୍। ପାଷ୍ଟ ଫର୍ମ ହେଲା ସ୍ପଏଲ୍ଡ ଅର୍ ସ୍ପଏଲ୍ଡ, ନଷ୍ଟ କଲା ବା ବିଗାଡ଼ିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସ୍ପଏଲ୍ଡ ଅର୍ ସ୍ପଏଲ୍ଡ, ନଷ୍ଟ କରିଅଛି ବା ନଷ୍ଟ କରିଥିଲା, ବିଗାଡ଼ିଅଛି ବା ବିଗାଡ଼ିଥିଲା। Serial number 74, sponsor, ପୃଷ୍ଠପୋଷକ ହେବା, ଆର୍ଥିକ ସହାୟତା ଦେବାକୁ ଆମେ କ'ଣ କହିଲେ ଇଂରାଜୀରେ? ସ୍ପନ୍ସର। ପାଷ୍ଟ ଫର୍ମ ହେଲା ସ୍ପନ୍ସର୍ଡ, ପୃଷ୍ଠପୋଷକ ହେଲା ବା ଆର୍ଥିକ ସହାୟତା ଦେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସ୍ପନ୍ସର୍ଡ, ପୃଷ୍ଠପୋଷକ ହୋଇଅଛି ବା ପୃଷ୍ଠପୋଷକ ହୋଇଥିଲା, ଆର୍ଥିକ ସହାୟତା କରିଅଛି ବା ଆର୍ଥିକ ସହାୟତା ଦେଇଥିଲା। Serial number 75, spot, ଚିହ୍ନିତ କରିବା। ପାଷ୍ଟ ଫର୍ମ ହେଲା ସ୍ପଟେଡ୍, ଚିହ୍ନିତ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସ୍ପଟେଡ୍, ଚିହ୍ନିତ କରିଅଛି ବା ଚିହ୍ନିତ କରିଥିଲା। Serial number 76, spread, ପ୍ରସାରିତ ହେବା ବା ବ୍ୟାପିବାକୁ ଇଂରାଜୀ କ'ଣ କହିଲେ? ସ୍ପ୍ରେଡ୍। ପାଷ୍ଟ ଫର୍ମ ହେଲା ସ୍ପ୍ରେଡ୍, ପ୍ରସାରିତ ହେଲା ବା ବ୍ୟାପିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସ୍ପ୍ରେଡ୍, ପ୍ରସାରିତ ହୋଇଅଛି ବା ପ୍ରସାରିତ ହୋଇଥିଲା, ବ୍ୟାପିଅଛି ବା ବ୍ୟାପିଥିଲା। Serial number 77, spring, ଲମ୍ଫ ଦେବା, ଛିଟିକି ପଡ଼ିବାକୁ ଇଂରାଜୀରେ କ'ଣ କହିଲେ? ସ୍ପ୍ରିଙ୍ଗ। ତାର ପାଷ୍ଟ ଫର୍ମ ହେଲା ସ୍ପ୍ରାଙ୍ଗ, ଲମ୍ଫ ଦେଲା ବା ଛିଟିକି ପଡ଼ିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ସ୍ପ୍ରଙ୍ଗ, ଲମ୍ଫ ଦେଇଅଛି ବା ଲମ୍ଫ ଦେଇଥିଲା, ଛିଟିକି ପଡ଼ିଅଛି ବା ଛିଟିକି ପଡ଼ିଥିଲା। Serial number 78, squeeze, ଚିପୁଡ଼ିବା ବା ଚିପିବାକୁ ଇଂରାଜୀ କ'ଣ କହିଲେ? ସ୍କୁଇଜ୍। ପାଷ୍ଟ ଫର୍ମ ହେଲା ସ୍କୁଇଜ୍, ଚିପୁଡ଼ିଲା।
ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସ୍କୁଇଜ୍ଡ, ଚିପୁଡ଼ି ଅଛି ବା ଚିପୁଡ଼ି ଥିଲା। Serial number 79, stage. ରଙ୍ଗମଞ୍ଚରେ ନାଟକ ପ୍ରଦର୍ଶନ କରିବାକୁ ଇଂରାଜୀ କ'ଣ କହିଲେ? ଷ୍ଟେଜ୍। ପାଷ୍ଟ ଫର୍ମ ହେଲା ଷ୍ଟେଜ୍, ରଙ୍ଗମଞ୍ଚରେ ନାଟକ ପ୍ରଦର୍ଶନ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ଷ୍ଟେଜ୍, ରଙ୍ଗମଞ୍ଚରେ ନାଟକ ପ୍ରଦର୍ଶନ କରିଅଛି ବା ନାଟକ ପ୍ରଦର୍ଶନ କରିଥିଲା। ସିରିଏଲ ନମ୍ବର 8, ଷ୍ଟାଣ୍ଡ, ଛିଡ଼ା ହେବା। ପାଷ୍ଟ ଫର୍ମ ହେଲା ଷ୍ଟୁଡ୍, ଛିଡ଼ା ହେଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟୁଡ୍, ଛିଡ଼ା ହୋଇଅଛି ବା ଛିଡ଼ା ହୋଇଥିଲା। ସିରିଏଲ ନମ୍ବର 81, ଷ୍ଟେୟାର, ସ୍ଥିର ଦୃଷ୍ଟିରେ ଚାହିଁବା, ଏକ ଲୟରେ ଚାହିଁବାକୁ ଇଂରାଜୀରେ ଆମେ କ'ଣ କହିଲେ? ଷ୍ଟେୟାର। ପାଷ୍ଟ ଫର୍ମ ହେଲା ଷ୍ଟେୟାର୍ଡ, ସ୍ଥିର ଦୃଷ୍ଟିରେ ଚାହିଁଲା ବା ଏକ ଲୟରେ ଚାହିଁଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟେୟାର୍ଡ, ସ୍ଥିର ଦୃଷ୍ଟିରେ ଚାହିଁଅଛି ବା ସ୍ଥିର ଦୃଷ୍ଟିରେ ଚାହିଁଥିଲା, ଏକ ଲୟରେ ଚାହିଁଅଛି, ଏକ ଲୟରେ ଚାହିଁଥିଲା। ସିରିଏଲ ନମ୍ବର 82, ଷ୍ଟାର୍ଟ, ଆରମ୍ଭ କରିବା। ପାଷ୍ଟ ଫର୍ମ ହେଲା ଷ୍ଟାର୍ଟେଡ୍, ଆରମ୍ଭ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟାର୍ଟେଡ୍, ଆରମ୍ଭ କରିଅଛି ବା ଆରମ୍ଭ କରିଥିଲା। ସିରିଏଲ ନମ୍ବର 83, ଷ୍ଟେଟ୍, କହିବା ବା ଉଲ୍ଲେଖ କରିବାକୁ ଇଂରାଜୀ କ'ଣ କହିଲେ? ଷ୍ଟେଟ୍। ପାଷ୍ଟ ଫର୍ମ ହେଲା ଷ୍ଟେଟେଡ୍, କହିଲା ବା ଉଲ୍ଲେଖ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟେଟେଡ୍, ଉଲ୍ଲେଖ କରିଅଛି ବା ଉଲ୍ଲେଖ କରିଥିଲା, କହିଅଛି ବା କହିଥିଲା। ସିରିଏଲ ନମ୍ବର 84, ଷ୍ଟେ, ରହିବା, ଅଳ୍ପ ଦିନ ପାଇଁ ଅତିଥି ଭାବରେ ରହିବାଟାକୁ ଆମେ ଇଂରାଜୀରେ କ'ଣ କହୁଛୁ? ଷ୍ଟେ। ପାଷ୍ଟ ଫର୍ମ ହେଲା ଷ୍ଟେଡ୍, ରହିଲା। ପାଷ୍ଟ ପାର୍ଟିସିପଲ ଫର୍ମ ଷ୍ଟେଡ୍, ରହିଅଛି ବା ରହିଥିଲା। ସିରିଏଲ ନମ୍ବର 85, ଷ୍ଟିଲ୍, ଚୋରି କରିବା। ପାଷ୍ଟ ଫର୍ମ ହେଲା ଷ୍ଟୋଲ୍, ଚୋରି କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟୋଲେନ୍, ଚୋରି କରିଅଛି ବା ଚୋରି କରିଥିଲା। ସିରିଏଲ ନମ୍ବର 86, ଷ୍ଟେମ୍, ପ୍ରତିରୋଧ କରିବା। ପାଷ୍ଟ ଫର୍ମ ହେଲା ଷ୍ଟେମ୍ଡ, ପ୍ରତିରୋଧ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟେମ୍ଡ, ପ୍ରତିରୋଧ କରିଅଛି ବା ପ୍ରତିରୋଧ କରିଥିଲା। ସିରିଏଲ ନମ୍ବର 87, ପାଦ, ଷ୍ଟେପ୍, ପାଦ ପକାଇବା, ପାଦ ରଖିବାକୁ ଇଂରାଜୀ କ'ଣ କହିଲେ ଆମେ? ଷ୍ଟେପ୍। ପାଷ୍ଟ ଫର୍ମ ହେଲା ଷ୍ଟେପ୍, ପାଦ ପକାଇଲା। ପାଷ୍ଟ ପାର୍ଟିସିପଲ ଫର୍ମ ଷ୍ଟେପ୍, ପାଦ ରଖିଅଛି ବା ପକାଇଅଛି ବା ପକାଇଥିଲା। ସିରିଏଲ ନମ୍ବର 88, ଷ୍ଟିକ୍, ଅଠା ଲଗାଇବା, ଅଟକି ରହିବାକୁ ଇଂରାଜୀ କ'ଣ କହିଲେ? ଷ୍ଟିକ୍। ପାଷ୍ଟ ଫର୍ମ ହେଲା ଷ୍ଟକ୍, ଅଠା ଲଗାଇଲା ବା ଅଟକି ରହିଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟକ୍, ଅଠା ଲଗାଇଅଛି ବା ଅଠା ଲଗାଇଥିଲା, ଅଟକି ରହିଅଛି ବା ଅଟକି ରହିଥିଲା। ସିରିଏଲ ନମ୍ବର 89, ଷ୍ଟିମୁଲେଟ୍, ପ୍ରେରଣା ଦେବା, ଉତ୍ସାହିତ କରିବାକୁ ଆମେ ଇଂରାଜୀରେ କ'ଣ କହିବା? ଷ୍ଟିମୁଲେଟ୍। ପାଷ୍ଟ ଫର୍ମ ହେଲା ଷ୍ଟିମୁଲେଟେଡ୍, ପ୍ରେରଣା ଦେଲା ବା ଉତ୍ସାହିତ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ଷ୍ଟିମୁଲେଟେଡ୍, ପ୍ରେରଣା ଦେଇଅଛି ବା ପ୍ରେରଣା ଦେଇଥିଲା, ଉତ୍ସାହିତ କରିଅଛି ବା ଉତ୍ସାହିତ କରିଥିଲା। ସିରିଏଲ ନମ୍ବର 90, ଷ୍ଟିଙ୍ଗ, ଦଂଶନ କରିବା, କାମୁଡ଼ିବାକୁ କ'ଣ କହିବା ଇଂରାଜୀରେ? ଷ୍ଟିଙ୍ଗ। ପାଷ୍ଟ ଫର୍ମ ହେଲା ଷ୍ଟଙ୍ଗ, ଦଂଶନ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟଙ୍ଗ, ଦଂଶନ କରିଅଛି ବା କାମୁଡ଼ିଅଛି, କାମୁଡ଼ିଥିଲା। ସିରିଏଲ ନମ୍ବର 91, ଷ୍ଟିର୍, ଘାଣ୍ଟିବା, ଗୋଳାଇବାକୁ ଇଂରାଜୀ କ'ଣ କହିଲେ? ଷ୍ଟିର୍। ପାଷ୍ଟ ଫର୍ମ ହେଲା ଷ୍ଟିର୍ଡ, ଘାଣ୍ଟିଲା ବା ଗୋଳାଇଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟିର୍ଡ, ଘାଣ୍ଟି ଅଛି ବା ଘାଣ୍ଟି ଥିଲା, ଗୋଳାଇ ଅଛି ବା ଗୋଳାଇଥିଲା। ସିରିଏଲ ନମ୍ବର 92, ଷ୍ଟପ୍, ବନ୍ଦ କରିବା, ରୋକିବା ବା ଅଟକାଇବା କ'ଣ ଇଂରାଜୀ କ'ଣ କହିଲେ? ଷ୍ଟପ୍। ପାଷ୍ଟ ଫର୍ମ ହେଲା ଷ୍ଟପ୍, ବନ୍ଦ କଲା ବା ରୋକିଲା ବା ଅଟକିଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟପ୍, ବନ୍ଦ କରିଅଛି ବା ବନ୍ଦ କରିଥିଲା। ସିରିଏଲ ନମ୍ବର 93, ଷ୍ଟୋର, ଗଚ୍ଛିତ କରିବା, ଜମା କରିବାକୁ ଇଂରାଜୀ କ'ଣ କହିଲେ? ଷ୍ଟୋର। ପାଷ୍ଟ ଫର୍ମ ହେଲା ଷ୍ଟୋର୍ଡ, ଗଚ୍ଛିତ କଲା ବା ଜମା କଲା। ପାଷ୍ଟ ଫର୍ମ ହେଲା, ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟୋର୍ଡ, ଗଚ୍ଛିତ କରିଅଛି ବା ଗଚ୍ଛିତ କରିଥିଲା। ସିରିଏଲ ନମ୍ବର 94, ଷ୍ଟ୍ରେନ୍, ପ୍ରବଳ ପ୍ରୟାସ କରିବା, ମନ ଦେଇ କିଛି କରିବାକୁ ଇଂରାଜୀ କ'ଣ କହିଲେ? ଷ୍ଟ୍ରେନ୍। ପାଷ୍ଟ ଫର୍ମ ହେଲା ଷ୍ଟ୍ରେନ୍, ପ୍ରବଳ ପ୍ରୟାସ କଲା, ମନ ଦେଇ କିଛି କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟ୍ରେନ୍, ପ୍ରବଳ ପ୍ରୟାସ କରିଅଛି ବା ପ୍ରବଳ ପ୍ରୟାସ କରିଥିଲା। ସିରିଏଲ ନମ୍ବର 95, ଷ୍ଟ୍ରେଙ୍ଗଦେନ୍, ଶକ୍ତିଶାଳୀ କରିବା, ଶକ୍ତିଶାଳୀ ହେବାକୁ ଇଂରାଜୀ କ'ଣ କହିଲେ? ଷ୍ଟ୍ରେଙ୍ଗଦେନ୍। ପାଷ୍ଟ ଫର୍ମ ହେଲା ଷ୍ଟ୍ରେଙ୍ଗଦେନ୍ଡ, ଶକ୍ତିଶାଳୀ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟ୍ରେଙ୍ଗଦେନ୍, ଶକ୍ତିଶାଳୀ କରିଅଛି ବା ଶକ୍ତିଶାଳୀ କରିଥିଲା। Serial number 96, stress, ଚାପ ପକାଇବା, ଗୁରୁତ୍ୱ ଦେବାକୁ ଇଂରାଜୀ କ'ଣ କହିଲେ? ଷ୍ଟ୍ରେସ୍। ପାଷ୍ଟ ଫର୍ମ ହେଲା ଷ୍ଟ୍ରେସ୍ଡ, ଚାପ ପକାଇଲା ବା ଗୁରୁତ୍ୱ ଦେଲା। ପାଷ୍ଟ ପାର୍ଟିସିପଲ ଫର୍ମ ଷ୍ଟ୍ରେସ୍ଡ, ଚାପ ପକାଇଅଛି ବା ଚାପ ପକାଇଥିଲା। Serial number 97, stretch, ଟାଣି ଲମ୍ବା କରିବା, ବିସ୍ତାରିତ କରିବାକୁ ଇଂରାଜୀ କ'ଣ କହିବା ଆମେ? ଷ୍ଟ୍ରେଚ୍। ପାଷ୍ଟ ଫର୍ମ ହେଲା ଷ୍ଟ୍ରେଚ୍, ଟାଣି ଲମ୍ବା କଲା ବା ବିସ୍ତାରିତ ହେଲା। ପାଷ୍ଟ ପାର୍ଟିସିପଲ ଫର୍ମ ଷ୍ଟ୍ରେଚ୍, ଟାଣି ଲମ୍ବା କରିଅଛି ବା ଟାଣି ଲମ୍ବା କରିଥିଲା। Serial number 98, strike, ଧର୍ମଘଟ କରିବା, ବାଡ଼େଇବାକୁ କ'ଣ କହିବା? ବାଡ଼େଇ ହେବାଟାକୁ ଇଂରାଜୀ ଆମେ କ'ଣ କହୁଛେ? ଷ୍ଟ୍ରାଇକ୍। ଗାଡ଼ିରେ ଗୋଟେ କହନ୍ତି ନା, ଗୋଟେ ଗାଡ଼ି ଧକ୍କା ହେଇଗଲା, ଷ୍ଟ୍ରାଇକ୍ ହେଲା, ସେଇଠି ଆମେ ଧର୍ମଘଟ କରିବା, ଆନ୍ଦୋଳନ କରିବା, ସେଇଟା ଆମେ କ'ଣ କହୁ? ଷ୍ଟ୍ରାଇକ୍। ତାର ପାଷ୍ଟ ଫର୍ମ ହେଲା ଷ୍ଟ୍ରକ୍, ଧର୍ମଘଟ କଲା ବା ବାଡ଼େଇ ହେଲା। Past participle form stricken or struck, ଧର୍ମଘଟ କରିଅଛି ବା ଧର୍ମଘଟ କରିଥିଲା, ବାଡ଼େଇ ହୋଇଅଛି ବା ବାଡ଼େଇ ହୋଇଥିଲା। Serial number 99, strip, କପଡ଼ା କାଢ଼ିବା, ଖୋଲିବା ବା ନଗ୍ନ ବିବସ୍ତ୍ର କରିବା ଇତ୍ୟାଦି କ'ଣ କହିବା? ଷ୍ଟ୍ରିପ୍। ପାଷ୍ଟ ଫର୍ମ ହେଲା ଷ୍ଟ୍ରିପ୍, ବିବସ୍ତ୍ର କଲା ବା କପଡ଼ା ଖୋଲିଲା। ପାଷ୍ଟ ପାର୍ଟିସିପଲ ଫର୍ମ ଷ୍ଟ୍ରିପ୍ଡ, ବିବସ୍ତ୍ର କରିଅଛି ବା ବିବସ୍ତ୍ର କରିଥିଲା। Serial number 100, struck, ଆଉଁସିବା, ହାତ ବୁଲେଇବାକୁ ଇଂରାଜୀ କ'ଣ କହିବା? ଷ୍ଟ୍ରକ୍। ପାଷ୍ଟ ଫର୍ମ ହେଲା ଷ୍ଟ୍ରକ୍ଡ, ଆଉଁସିଲା। ପାଷ୍ଟ ପାର୍ଟିସିପଲ ଫର୍ମ ଷ୍ଟ୍ରକ୍, ଆଉଁସି ଅଛି ବା ଆଉଁସି ଥିଲା। Serial number 101, struggle, ସଂଘର୍ଷ କରିବା, ଚେଷ୍ଟା କରିବା, ଇଂରାଜୀ କ'ଣ କହିଲେ? ଷ୍ଟ୍ରଗଲ୍। ପାଷ୍ଟ ଫର୍ମ ହେଲା ଷ୍ଟ୍ରଗଲ୍ଡ, ସଂଘର୍ଷ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟ୍ରଗଲ୍ଡ, ସଂଘର୍ଷ କରିଅଛି ବା ସଂଘର୍ଷ କରିଥିଲା। Serial number 102, study, ଅଧ୍ୟୟନ କରିବା ବା ପଢ଼ିବାକୁ ଇଂରାଜୀରେ ଆମେ କହିଲେ ଷ୍ଟଡି। ପାଷ୍ଟ ଫର୍ମ ହେଲା ଷ୍ଟଡିଡ୍, ଅଧ୍ୟୟନ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଷ୍ଟଡିଡ୍, ଅଧ୍ୟୟନ କରିଅଛି ବା ଅଧ୍ୟୟନ କରିଥିଲା। Serial number 103, subject, ବିଷୟ ଜାଣିବା ବା ନିବେଦନ କରିବାକୁ ଇଂରାଜୀ ଆମେ କ'ଣ କଲେ? ସବଜେକ୍ଟ। ପାଷ୍ଟ ଫର୍ମ ହେଲା ସବଜେକ୍ଟେଡ୍, ନିବେଦନ କଲା ବା ବିଷୟ ଜାଣିଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସବଜେକ୍ଟେଡ୍, ବିଷୟ ଜାଣିଅଛି ବା ଜାଣିଥିଲା, ନିବେଦନ କରିଅଛି ବା ନିବେଦନ କରିଥିଲା। Serial number 104, submit, ନିବେଦନ କରିବା, ସମର୍ପଣ କରିବାକୁ ଆମେ ଇଂରାଜୀ କ'ଣ କହିବା? ସବମିଟ୍। ପାଷ୍ଟ ଫର୍ମ ହେଲା ସବମିଟେଡ୍, ନିବେଦନ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସବମିଟେଡ୍, ନିବେଦନ କରିଅଛି ବା ନିବେଦନ କରିଥିଲା। Serial number 105, substitute, ସ୍ଥାନାପନ୍ନ ବସ୍ତୁ ବା ବ୍ୟକ୍ତି ପରି ପ୍ରଯୁକ୍ତ ହେବା, ପ୍ରତିବଦଳରେ ବ୍ୟବହାର କରିବାକୁ ଆମେ କ'ଣ କହିବା? ସବଷ୍ଟିଚ୍ୟୁଟ୍। ଯାହା କୌଣସି ଆଉ କାହା ବଦଳରେ ଆମେ ବ୍ୟବହାର କରୁନି, ସେଟାକୁ ଆମେ କ'ଣ କହିବା? ସବଷ୍ଟିଚ୍ୟୁଟ୍। ତାର ପାଷ୍ଟ ଫର୍ମ ହେଲା ସବଷ୍ଟିଚ୍ୟୁଟେଡ୍। ପ୍ରତିବଦଳରେ ବ୍ୟବହାର କଲା ବା ଅନ୍ୟ ଜଣଙ୍କ ବଦଳରେ ଆଉ ଜଣେ କିଏ ବ୍ୟବହାର କଲେ, ସବୁ ସେଇଟା ସବଷ୍ଟିଚ୍ୟୁଟେଡ୍ କୁହାହେଉଛି। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସବଷ୍ଟିଚ୍ୟୁଟେଡ୍, ବସ୍ତୁ ବା ବ୍ୟକ୍ତି ପରି ପ୍ରଯୁକ୍ତ ହେବା ବା ପ୍ରତିବଦଳରେ ଅନ୍ୟ କାହାକୁ ବ୍ୟବହାର କରିଅଛି ବା ବ୍ୟବହାର କରିଥିଲା। Serial number 106, succeed, ସଫଳ ହେବା ବା କୃତକାର୍ଯ୍ୟ ହେବା। ପାଷ୍ଟ ଫର୍ମ ହେଲା ସକ୍ସିଡେଡ୍, କୃତକାର୍ଯ୍ୟ ହେଲା ବା ସଫଳ ହେଲା। ପାଷ୍ଟ ପାର୍ଟିସିପଲ ଫର୍ମ ସକ୍ସିଡେଡ୍, ସଫଳ ହୋଇଅଛି ବା ସଫଳ ହୋଇଥିଲା। Serial 107, ସକ୍, ଶୋଷିବା ବା ଶୋଷିବା, ସ୍ତନପାନ କରିବାକୁ ଆମେ କ'ଣ କହିବା? ସକ୍। ପାଷ୍ଟ ଫର୍ମ ହେଲା ସକ୍ଡ, ଶୋଷିବା ବା ଶୋଷିବା, ଶୋଷିଲା ଯେଟା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସକ୍ଡ, ଶୋଷିଅଛି ବା ଶୋଷିଥିଲା, ସ୍ତନପାନ କରିଅଛି ବା ସ୍ତନପାନ କରିଥିଲା। Serial number 108, sue, ଅଦାଲତରେ ମକଦ୍ଦମା କରିବାରକୁ ଆମେ କ'ଣ କହୁଛୁ? ସୁ। ପାଷ୍ଟ ଫର୍ମ ହେଲା ସୁଡ୍, ମକଦ୍ଦମା କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସୁଡ୍, ମକଦ୍ଦମା କରିଅଛି, ମକଦ୍ଦମା କରିଥିଲା। Serial number 109, suffer, ଯନ୍ତ୍ରଣା ଭୋଗିବା, କଷ୍ଟ ପାଇବାକୁ ଇଂରାଜୀ ଆମେ କ'ଣ କଲେ? ସଫର।
ତାର ପାଷ୍ଟ ଫର୍ମ ହେଲା ସଫର୍ଡ, ଯନ୍ତ୍ରଣା ଭୋଗିଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସଫର୍ଡ, ଯନ୍ତ୍ରଣା ଭୋଗିଅଛି ବା ଯନ୍ତ୍ରଣା ଭୋଗିଥିଲା। Serial number 110, suggest, ପରାମର୍ଶ ଦେବା ବା ପ୍ରସ୍ତାବ ଦେବାକୁ ଇଂରାଜୀ ଆମେ କ'ଣ କହିଲେ? ସଜେଷ୍ଟ। ତାର ପାଷ୍ଟ ଫର୍ମ ହେଲା ସଜେଷ୍ଟେଡ୍, ପରାମର୍ଶ ଦେଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସଜେଷ୍ଟେଡ୍, ପରାମର୍ଶ ଦେଇଅଛି ବା ପରାମର୍ଶ ଦେଇଥିଲା। Serial number 111, suit, ଉପଯୁକ୍ତ ହେବା, ମାନିବା, ସୁନ୍ଦର ଦିଶିବା ଆମେ କ'ଣ କହୁ ଇଂରାଜୀରେ? ସୁଇଟ୍। ପାଷ୍ଟ ଫର୍ମ ହେଲା ସୁଇଟେଡ୍, ଉପଯୁକ୍ତ ହେଲା ବା ମାନିଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସୁଇଟେଡ୍, ଉପଯୁକ୍ତ ହୋଇଅଛି ବା ଉପଯୁକ୍ତ ହୋଇଥିଲା। Serial number 112, sum, ସାରାଂଶ ବାହାର କରିବା। ତାର ପାଷ୍ଟ ଫର୍ମ ହେଲା ସମଡ, ସାରାଂଶ ବାହାର କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସମଡ, ସାରାଂଶ ବାହାର କରିଅଛି ବା ବାହାର କରିଥିଲା। Serial number 113, summon, ଡକାଇବା, ଡକାଇ ପଠାଇବାକୁ ଇଂରାଜୀ କ'ଣ କହିଲା? ସାମନ। ତାର ପାଷ୍ଟ ଫର୍ମ ହେଲା ସାମନ୍ଡ, ଡକାଇଲା ବା ଡକାଇ ପଠାଇଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସାମନ୍ଡ, ଡକାଇ ପଠାଇଅଛି ବା ଡକାଇ ପଠାଇଥିଲା। Serial number 114, supervise, ତଦାରଖ କରିବା, ନିରୀକ୍ଷଣ କରିବାକୁ ଇଂରାଜୀ କ'ଣ କହିଲେ? ସୁପରଭାଇଜ। ତାର ପାଷ୍ଟ ଫର୍ମ ହେଲା ସୁପରଭାଇଜ, ତଦାରଖ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସୁପରଭାଇଜ, ତଦାରଖ କରିଅଛି ବା ତଦାରଖ କରିଥିଲା। Serial number 115, supplement, ସଂଲଗ୍ନ କରିବା, ଯୋଡ଼ିବାକୁ ଇଂରାଜୀ କ'ଣ କହିବା ଆମେ? ସପ୍ଲିମେଣ୍ଟ। ତାର ପାଷ୍ଟ ଫର୍ମ ହେଲା ସପ୍ଲିମେଣ୍ଟେଡ୍, ସଂଲଗ୍ନ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସପ୍ଲିମେଣ୍ଟେଡ୍, ସଂଲଗ୍ନ କରିଅଛି ବା ସଂଲଗ୍ନ କରିଥିଲା। Serial number 116, supply, ଯୋଗାଇବା, ଅଭାବ ପୂରଣ କରିବାକୁ ଇଂରାଜୀ କ'ଣ କହିଲେ? ସପ୍ଲାଏ। ପାଷ୍ଟ ଫର୍ମ ମଧ୍ୟ ସପ୍ଲାଏଡ୍, ଯୋଗାଇଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସପ୍ଲାଏଡ୍, ଯୋଗାଇଅଛି ବା ଯୋଗାଇଥିଲା। Serial number 117, support, ସମର୍ଥନ କରିବା, ସହଯୋଗ କରିବା ଇଂରାଜୀ କ'ଣ କହିଲେ? ସପୋର୍ଟ। ପାଷ୍ଟ ଫର୍ମ ହେଲା ସପୋର୍ଟେଡ୍, ସମର୍ଥନ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସପୋର୍ଟେଡ୍, ସମର୍ଥନ କରିଅଛି ବା ସମର୍ଥନ କରିଥିଲା। Serial number 118, suppose, ମନେ ହେବା, ବିଚାର କରିବା, କଳ୍ପନା କରିବାକୁ ଇତ୍ୟାଦି କ'ଣ କହିବା ଆମେ? କ'ଣ କହିଲେ? ସପୋଜ। ତାର ପାଷ୍ଟ ଫର୍ମ ହେଲା ସପୋଜଡ, ମନେ ହେବା ବା ବିଚାର କଲା, କଳ୍ପନା କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସପୋଜଡ, ମନେ ହେଲା, ହୋଇଅଛି ବା ମନେ ହୋଇଥିଲା, ବିଚାର କରିଅଛି, ବିଚାର କରିଥିଲା। Serial number 119, suppress, ଦମନ କରିବା, ଦବେଇବା ଇଂରାଜୀ କ'ଣ କହିଲେ? ସପ୍ରେସ୍। ପାଷ୍ଟ ଫର୍ମ ହେଲା ସପ୍ରେସ୍ଡ, ଦମନ କଲା ବା ଦବେଇଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସପ୍ରେସ୍ଡ, ଦମନ କରିଅଛି ବା ଦମନ କରିଥିଲା। Serial number 120, surprise, ବିସ୍ମିତ କରିବା। ପାଷ୍ଟ ଫର୍ମ ହେଲା ସରପ୍ରାଇଜ, ବିସ୍ମିତ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସରପ୍ରାଇଜ, ବିସ୍ମିତ କରିଅଛି ବା ବିସ୍ମିତ କରିଥିଲା। Serial number 101, surround, ଘେରିବା ବା ବେଷ୍ଟନ କରିବାକୁ ଇଂରାଜୀ କ'ଣ କହିଲେ? ସରାଉଣ୍ଡ। ପାଷ୍ଟ ଫର୍ମ ହେଲା ସରାଉଣ୍ଡେଡ୍, ବେଷ୍ଟନ କଲା ବା ଘେରିଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସରାଉଣ୍ଡେଡ୍, ଘେରିଅଛି ବା ଘେରିଥିଲା, ବେଷ୍ଟନ କରିଅଛି ବା ବେଷ୍ଟନ କରିଥିଲା। Serial number 122, survive, ବଞ୍ଚିବା ବା ଜୀବିତ ରହିବାକୁ ଇଂରାଜୀ କ'ଣ କହିଲେ? ସର୍ଭାଇଭ୍। ପାଷ୍ଟ ଫର୍ମ ହେଲା ସର୍ଭାଇଭ୍, ଜୀବିତ ରହିଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସର୍ଭାଇଭ୍ଡ, ଜୀବିତ ରହିଅଛି ବା ଜୀବିତ ରହିଥିଲା। Serial number 123, suspect, ସନ୍ଦେହ କରିବା, ଅବିଶ୍ୱାସ କରିବାକୁ ଇଂରାଜୀ କ'ଣ କହିଲେ? ସସ୍ପେକ୍ଟ। ପାଷ୍ଟ ଫର୍ମ ହେଲା ସସ୍ପେକ୍ଟେଡ୍, ସନ୍ଦେହ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସସ୍ପେକ୍ଟେଡ୍, ସନ୍ଦେହ କରିଅଛି ବା ସନ୍ଦେହ କରିଥିଲା। Serial number 124, suspend, ନିଲମ୍ବିତ କରିବା, ସ୍ଥଗିତ କରିବା, ରଖିବା ଇଂରାଜୀରେ କ'ଣ କହିଲେ? ସସ୍ପେଣ୍ଡ। ପାଷ୍ଟ ଫର୍ମ ହେଲା ସସ୍ପେଣ୍ଡେଡ୍, ନିଲମ୍ବିତ କଲା। ପାଷ୍ଟ ଫର୍ମ ମଧ୍ୟ ସସ୍ପେଣ୍ଡେଡ୍, ନିଲମ୍ବିତ କରି ଅଛି ବା ନିଲମ୍ବିତ କରିଥିଲା। Serial number 125, sustain, ଭରଣ ପୋଷଣ କରିବା, ଯୋଡ଼ି ରହିବାକୁ ଇଂରାଜୀ କ'ଣ କହିଲେ? ସଷ୍ଟେନ୍। ପାଷ୍ଟ ଫର୍ମ ହେଲା ସଷ୍ଟେନ୍, ଭରଣ ପୋଷଣ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସଷ୍ଟେନ୍, ଭରଣ ପୋଷଣ କରିଅଛି ବା ଭରଣ ପୋଷଣ କରିଥିଲା। Serial number 126, ସାଲୋ, ଗିଳିବା ବା ଢୋକିବା ବା ପିଇବାକୁ ଇଂରାଜୀ କ'ଣ କହିବା? ସାଲୋ। ପାଷ୍ଟ ଫର୍ମ ହେଲା ସାଲୋଡ୍, ଢୋକିଲା ବା ଗିଳିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସାଲୋଡ୍, ଢୋକିଅଛି ବା ଢୋକିଥିଲା, ଗିଳିଅଛି ବା ଗିଳିଥିଲା। Serial number 127, swear, ଶପଥ ନେବା, ରାଣ ପକାଇବା, ଅଶ୍ଳୀଳ ଭାଷାରେ କହିବା ଇତ୍ୟାଦି କ'ଣ କହିଲେ ଇଂରାଜୀରେ ଆମେ? ସ୍ୱେୟାର। ପାଷ୍ଟ ଫର୍ମ ହେଲା ସ୍ୱୋର୍, ଶପଥ ନେଲା ବା ରାଣ ପକାଇଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସ୍ୱର୍ନ, ଶପଥ ନେଇଅଛି ବା ଶପଥ ନେଇଥିଲା, ରାଣ ପକାଇଅଛି ବା ରାଣ ପକାଇଥିଲା। Serial number 128, sweep, ଅଳେଇବା ବା ଝାଡ଼ୁ ମାରିବା। ପାଷ୍ଟ ଫର୍ମ ହେଲା ସ୍ୱେପ୍ଟ, ଅଳେଇଲା ବା ଝାଡ଼ୁ ମାରିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସ୍ୱେପ୍ଟ, ଅଳେଇ ଅଛି ବା ଅଳେଇଥିଲା, ଝାଡ଼ୁ ମାରିଅଛି ବା ଝାଡ଼ୁ ମାରିଥିଲା। Serial number 129, swim, ପହଁରିବା ବା ସନ୍ତରଣ କରିବାକୁ ଇଂରାଜୀ ଆମେ କ'ଣ କହିଲେ? ସ୍ୱିମ୍। ପାଷ୍ଟ ଫର୍ମ ହେଲା ସ୍ୱାମ୍, ପହଁରିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସ୍ୱାମ୍, ପହଁରି ଅଛି ବା ପହଁରିଥିଲା। Serial number 130, swing, ଝୁଲିବା ବା ଲଟକିବା ଇଂରାଜୀ କ'ଣ କହିଲେ? ସୁଇଙ୍ଗ। ପାଷ୍ଟ ଫର୍ମ ହେଲା ସ୍ୱାଙ୍ଗ ଅର୍ ସ୍ୱଙ୍ଗ, ଝୁଲିଲା ବା ଅଟକିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସ୍ୱଙ୍ଗ, ଝୁଲି ଅଛି ବା ଝୁଲିଥିଲା, ଲଟକି ଅଛି ବା ଲଟକି ଥିଲା। Serial number 131, switch, switch ଟିପିବା, ବଦଳେଇବା, ଏଟାକୁ କ'ଣ କହିଲେ? ସୁଇଚ୍। ପାଷ୍ଟ ଫର୍ମ ହେଲା ସୁଇଚ୍, ସୁଇଚ୍ ଟିପିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ସୁଇଚ୍, ସୁଇଚ୍ ଟିପି ଅଛି ବା ସୁଇଚ୍ ଟିପିଥିଲା। ଏ ଥିଲା ଏସ୍ ଅକ୍ଷର ସମସ୍ତ ଭାର୍ବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭଲ ଭାବରେ ଦେଖିବେ ଆଉ ପିଲାମାନଙ୍କୁ ଭାର୍ବ ଶିଖିବା ପାଇଁ ସହାୟକ ହେବେ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର ପୁନର୍ବାର ଅନୁରୋଧ, ଲାଇକ୍ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ପୁନର୍ବାର ଏକ ନୂଆ ଭିଡ଼ିଓ ସହିତ ଦେଖା ହେବ। ସେତେଦିନ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।